ପିପିଲି ନିର୍ବାଚନ ପାଇଁ ଆଜି ଗୋଟେ କେମିତି ରହିବ ଇଲେକ୍ସନ?
ପ୍ରାର୍ଥୀ
ପର୍ଯ୍ୟବେକ୍ଷକଙ୍କ ରିପୋର୍ଟଟା ଆସିଲେ ସିନା ଜାଣିବୁ କ'ଣ ରହିବ।
ତଥାପି ଆପଣଙ୍କର ଅଲରେଡି 7 ଥର ଟିମ୍ ଯାଇସାରିଛି।
ସାର୍, ଗ୍ରାଉଣ୍ଡ ୱାର୍କ କେମିତି ଚାଲିଛି ବର୍ତ୍ତମାନ?
ଗ୍ରାଉଣ୍ଡ ୱାର୍କ ଫିଲ୍ଡକୁ ଯାଇନଥିଲେ, ମିଟିଂ 2-3 ଥର ହେଇଛି, ଆଜି ଯାଇଛି ତ ଦେଖିବା କ'ଣ ହେଉଛି।
କେମିତି
କିନ୍ତୁ ଆଜ୍ଞା, ସେଇ ମିଟିଂରେ ଦେଖିବାକୁ ମିଳିଲା ଯେ ମାନେ ଯୁଧିଷ୍ଠିର ସାମନ୍ତରାୟଙ୍କର ଯିଏ ସମର୍ଥକ ରହିଛନ୍ତି ଏବଂ ଯିଏ ବର୍ତ୍ତମାନ ଅଜିତ ମଙ୍ଗରାଜ ରହିଛନ୍ତି ସେଠାକାର ଜିଲ୍ଲା ସଭାପତି ପୂର୍ବ, ତାଙ୍କର
ଯୁଧିଷ୍ଠିର ସାମନ୍ତରାୟ କଂଗ୍ରେସରେ ଥିଲେ, ତେଣୁ କିଛି ତାଙ୍କର ଲୋକ ରହିବା ସ୍ୱାଭାବିକ। ଏଇଟା ଗୋଟେ ଅସ୍ୱାଭାବିକ ଜିନିଷ ତ ନୁହେଁ କି ନୂତନ
ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଉଛି ଆଜ୍ଞା।
ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇପାରେ। ଯଦି ବିଭିନ୍ନ ପ୍ରକାର ମତ ରହିବ ସେ ରହିପାରେ, କିନ୍ତୁ ତାକୁ you have to overcome this.
କାଲି ଚେଲା କୁମାର ବି ଆସିବେ, କ'ଣ?
ସାର୍, ଯେହେତୁ ବର୍ତ୍ତମାନ ମହାରଥୀ ପରିବାରରେ ମା ପୁଅ ଭିତରୁ କିଏ ଛିଡ଼ା ହେବ ସେ ନେଇ ଗୋଟେ ଦ୍ୱନ୍ଦ୍ୱ ଦେଖିଲାଣି ଓ କର୍ମୀ ମଧ୍ୟ ଡିଭାଇଡ୍ ହେଲାଣି, ଏହାର ଫାଇଦା କଂଗ୍ରେସକୁ ମିଳିବ କି ପିପିଲିରେ?
ତାଙ୍କ ପରିବାରରେ କ'ଣ ହେଲା ସେ ବିଷୟରେ ଆମର ଆଲୋଚନା କରିବାର ଆବଶ୍ୟକତା ନାହିଁ କି ସେ ବିଷୟରେ ମତ ଦେବାଟା ଅପ୍ରାସଙ୍ଗିକ। ଆମ କାମ ଆମେ କରିବୁ, କଂଗ୍ରେସ ତା କାମ କରିବ।
ଯେହେତୁ କର୍ମୀ ଡିଭାଇଡ୍ ହେଲେଣି, ସେଠି ଦୁଇ ମତ ଆସୁଛି, ତେଣୁ କଂଗ୍ରେସ ତାର ଫାଇଦା ନବ କି କ୍ୟାଣ୍ଡିଡେଟ୍?
ସାର୍ କାଲି ସବୁ
ଅନ୍ୟ ଦଳ ବିଷୟରେ ମୁଁ କହିବା ପାଇଁ କିଛି ମତ ଦେବା ପାଇଁ ପ୍ରସ୍ତୁତ ନୁହେଁ।
ସାର୍, କାଲି ସବୁ ଜିଲ୍ଲା ସଭାପତିମାନଙ୍କ ସହିତ ବୈଠକ ଅଛି, ପ୍ରଭାରୀ ମଧ୍ୟ ଆସିବେ ସଂଗଠନ ବିଷୟରେ।
ଆମର ସଂଗଠନ ବିଷୟରେ ଜିଲ୍ଲା ପ୍ରଭାରୀ ଏବଂ ଜିଲ୍ଲା ସଭାପତିମାନଙ୍କ ସହିତ ଆମର ଯେଉଁ ଚାଲିଛି ଅର୍ଗାନାଇଜେସନ୍ କାମ, ବ୍ଲକ ଲେବୁଲରୁ ପଞ୍ଚାୟତ ଲେବୁଲରୁ ଯେଉଁ ଅର୍ଗାନାଇଜେସନ୍ କରିବା ପାଇଁ ସେଇ ବିଷୟରେ କାଲି ମିଟିଂ ଅଛି।